ବନ୍ୟା ଘରରେ ଯାଜପୁର ଜିଲ୍ଲାର ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବନ୍ୟା ଘେରକୁ ଚାଲିଯାଇଥିବା ବେଳେ ଦୁଇ ପାର୍ଶ୍ୱ ସଂଯୋଗ ରାସ୍ତାରେ ବନ୍ୟା ଜଳ ଲହଡ଼ି ଭାଙ୍ଗୁଛି। ସ୍ୱାସ୍ଥ୍ୟକେନ୍ଦ୍ରକୁ ରୋଗୀମାନେ ଯିବା ଆସିବା ସମ୍ଭବ ହେଉନି। ଏନେଇ ସ୍ୱାସ୍ଥ୍ୟ ବିଭାଗ ଓ ବ୍ଲକ ପ୍ରଶାସନ ପକ୍ଷରୁ ବରୀ ବ୍ଲକ ପରିସରରେ ଏକ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଛି। ବନ୍ୟା ବିପନ୍ନଙ୍କୁ କିଭଳି ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ବନ୍ୟା ବଳୟରେ ଯାଜପୁର ଜିଲ୍ଲାର ବରୀ ବ୍ଲକ। ଏବେ ବି ଯାଜପୁର ଜିଲ୍ଲା ବରୀ ବ୍ଲକର 29 ଗୋଟି ପଞ୍ଚାୟତର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ, କାରଣ ବନ୍ୟା ଫଳରେ ଗାଁ ଭିତରେ ପାଣି ପଶିଛି, ଗାଁର ମୁଖ୍ୟ ରାସ୍ତାରେ ମଧ୍ୟ ପାଣି ଚାଲିଛି, ଯୋଉଠିକି ସ୍ୱାସ୍ଥ୍ୟ ସେବା ପହଞ୍ଚିବା ଏକ ପ୍ରକାର ଠପ୍ ହେଇଯାଇଛି। ଏ ଦୃଷ୍ଟିକୋଣରୁ ବରୀ ବ୍ଲକ ଠାରେ ଏକ ଅସ୍ଥାୟୀ ସ୍ୱାସ୍ଥ୍ୟ କ୍ୟାମ୍ପ ଖୋଲାଯାଇଛି, ଯୋଉଠାରେ କି ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଣି ଘେରରେ ଥିବାରୁ ଏଠାରେ ଯେଉଁମାନେ ରହିଛନ୍ତି, ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯେଉଁ ଡାକ୍ତରମାନେ ଅଛନ୍ତି, ସେମାନେ ଆସିକି ବରୀ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଏକ ଅସ୍ଥାୟୀ କ୍ୟାମ୍ପ ଖୋଲିଛନ୍ତି ଏବଂ ସେଠାରେ ଯେଉଁମାନେ ରୋଗୀମାନେ ଅଛନ୍ତି, ବନ୍ୟା ପ୍ରଭାବିତ ଅଞ୍ଚଳର ଯେଉଁ ବିପନ୍ନମାନେ ଅଛନ୍ତି ବା ରୋଗୀମାନେ ଅଛନ୍ତି, ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ଆଜ୍ଞା, ଦେଖିବେ ଆଜି ଯୋଉ ଏଠାରେ ଯୋଉ କ୍ୟାମ୍ପ ଖୋଲାଯାଇଛି, ବର୍ତ୍ତମାନ ସୁଦ୍ଧା କେତେ ରୋଗୀ ବର୍ତ୍ତମାନ ଆସିଲେଣି ଏଠି?
ବର୍ତ୍ତମାନ ଏବେ ଯାଏଁ 90-100 ପାଖାପାଖି ଆସିଗଲେଣି।
କ'ଣ ଦେଖୁଛନ୍ତି, ବିଶେଷ କରି ବନ୍ୟା ପ୍ରଭାବିତ ଅଞ୍ଚଳରୁ ହିଁ ଆସୁଛନ୍ତି?
ଆଜ୍ଞା, ବନ୍ୟା ପ୍ରଭାବିତ ଅଞ୍ଚଳରୁ ଲୋକ ଆସୁଛନ୍ତି।
ବିଶେଷ କରି କୋଉ ରୋଗୀମାନେ ଆସୁଛନ୍ତି?
ଥଣ୍ଡା, ଜ୍ୱର ଆଉ ପାଣିଖିଆ ଏଇ ପେସେଣ୍ଟ ଆସୁଛନ୍ତି।
କେତେ ଜଣ ଏଠି ନିୟୋଜିତ ଅଛନ୍ତି ବର୍ତ୍ତମାନ ଆପଣ?
ଆମର ଅଛନ୍ତି ଏଠି 7ରୁ 8 ଜଣ ଭଳିଆ, CHO 3 ଜଣ ଆଉ ଆମେ ଅଛୁ 2 ଜଣ ଡକ୍ଟର।
ଇଏ କଣ୍ଟିନ୍ୟୁ ଚାଲିବ ଏ କ୍ୟାମ୍ପ?
କ୍ୟାମ୍ପ ତ ବର୍ତ୍ତମାନ ପର୍ଯ୍ୟନ୍ତ ରବିବାର ପର୍ଯ୍ୟନ୍ତ ପକା ହେଇଛି, ଇଏ ମାନେ ସିଡ୍ୟୁଲ ହେଇଛି। ତାପରେ ଯଦି ବନ୍ୟା କଣ୍ଟିନ୍ୟୁ କଲା, ଆଉ ଟିକେ ଏକ୍ସଟେନସନ ହବ।
ଏଠି ରୋଗୀ ଜଣେ ମଧ୍ୟ ଆସିଛନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେଇଯିବା। କ'ଣ ହେଇଛି, ଆଜି ଆସିଛନ୍ତି ଦେଖେଇବା?
ଆଜ୍ଞା, ଥଣ୍ଡା, ଜ୍ୱର, ମୁଣ୍ଡ ବିନ୍ଧୁଛି। ଆଉ ପ୍ଲସ୍ ଆମର ସେଠି ବନ୍ୟା ଯେଉଁ ପରିସ୍ଥିତି ହେଇଛି, ବେକେ ବେକେ ପାଣିରେ ବହୁତ କଷ୍ଟରେ ଆସିଲୁ। ଆମର ମୁଖ୍ୟ ସମସ୍ୟା ହେଉଛି ଆଜ୍ଞା ମେଡ଼ିକାଲ ଆଉ ଯାତାୟାତ। ତ ଗାଡ଼ି ଘୋଡ଼ା ତ ସବୁଆଡ଼େ ବ୍ଲକ୍ ହେଇଛି, ସେଗୁଡ଼ା କିଛି କଥା ନାହିଁ। କିନ୍ତୁ ମୁଖ୍ୟ ହେଉଛି ମେଡ଼ିକାଲଟା ଯେଉଁ ଷ୍ଟ୍ରକ୍ଚର ଯିଏ ତିଆରି କରିଥିଲେ, ଯେଉଁ ଉଚ୍ଚ ଚିନ୍ତାଧାରା କରିକି, ମେଡ଼ିକାଲ ଘରେ ପାଣି ପଶୁଛି। ଯେତେବେଳେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ଆମମାନଙ୍କ ପାଇଁ, କିନ୍ତୁ ଏଠି ତାର କଣ୍ଟ୍ରାକ୍ଟର ଫାଇଦା ନେଇକି ତାର ଘରକୁ ପଳେଇଲା।
ଘର ଆମର ଚନ୍ଦନପୁର। ବାପାଙ୍କର ବୟସ ପାଖାପାଖି 80 ପାଖାପାଖି। ହଠାତ୍ କାଲି ରାତିରେ ଗ୍ୟାସ୍ ହେଇକି ବାନ୍ତି ଫାନ୍ତି ପ୍ରବଳ ହେଲା। ସେ ପାଖରେ ଯେଉଁ ଥିଲା, ରାତି ଯେହେତୁ ଆଉ ଆସିପାରିଲିନି, ପାଣି ବି ଥିଲା ପାଖରେ ଥିଲା, ସେ ସୁକ୍ରାଲୋ ଗ୍ୟାସ୍ ବଟିକା ଦେଇଥିଲି। କିନ୍ତୁ ରାତିରେ ଦୁଇଥର ଖଣ୍ଡେ ବାନ୍ତି ହେଲା, ପୁଣି ସେ ସକାଳୁ ବାନ୍ତି ହେଇଥିଲା, ସେଥିପାଇଁ ନେଇକି ଆସିଲି ଆଉ।
ଯାଜପୁର ଜିଲ୍ଲା ବରୀ ବ୍ଲକ ପରିସରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।